ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆପଣ ଗୋଟେ ନୂଆ ଜିନିଷ ଦେଖେଇବାକୁ ଯାଉଛି। ଆପଣମାନେ, ଆମେ ତ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କୁ କେମିତି ନୂଆ ନୂଆ ଜିନିଷ ଦେଖେଇବୁ ବୋଲି। ଆଜି ଆପଣ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି ଭିଉଅର୍ସ। ଆପଣମାନେ ଦେଖିକି କହିବେ ଏଇଟା କେଉଁ କୋଳି ବୋଲି। ମୁଁ ବର୍ତ୍ତମାନ ଦେଖେଇବେ। ମୋ ହାତରେ ବର୍ତ୍ତମାନ ମୁଁ ବହୁତ କୋଳି ଧରିଛି। ଏଇଟା ଶୀତ ଦିନ ଚାଲିଛି, ବହୁତ କୋଳି। ମୁଁ ପାଖାପାଖି 2 ବର୍ଷ ହେବ ଏଇ ବାଟ ଦେଇକି ସବୁବେଳେ ମୋ ଝିଅକୁ ଆଣିବାକୁ ଯାଏ ସ୍କୁଲ, ରିୟାନ୍ସିକି। ବାଟରେ ଗଲାବେଳକୁ ମୁଁ କ'ଣ କରେ, ଗଛର କୋଳି ଗୁଡ଼ାକ ଏମିତି ଦେଖେ, ଭାବିକି ଏଇଟା ଗୋଟେ କ'ଣ ଫଳ ହେଇଛି ବୋଲି ଭାବିକି ଭାବେ ଏଇଟା ଗୋଟେ ଡିମ୍ବିରି ଫଳ ହେଇଥିବ ବୋଲି। ସେଠୁ ଗୋଟେ ଦିନ ଅଟୋବାଲାକୁ ପଚାରିଲି, ମୁଁ କହିଲି ଗଛରେ କ'ଣ ଏତେ ଫଳ, ଏତେ ମାତ୍ରାରେ ଫଳ ହେଇଛି, ଏଇଟା କେଉଁ ଫଳ ବୋଲି ପଚାରିଲା ବେଳକୁ ସେ ମୋତେ କହିଲା ଇଏ ଆମଲା କା ପେଡ଼ ହେ। ସିଏ ଯେତେବେଳେ ଆମଲା ପେଡ଼ କହିଲା, ସେଠୁ ମୁଁ ଭାବିଲି କି ସତରେ କ'ଣ ଅଁଳା ଗଛରେ ଅଁଳା ଫଳିଛି ନା କ'ଣ। ସେଠୁ ମୋ ମନ ଭିତରେ ବହୁତ ଉତ୍କର୍ଷ ଜାଗିଲା, ହେଲେ ଜାତ ହେଲା କି ଦେଖିବି ଯାଇ ଗଛ ପାଖରେ ସତରେ ଅଁଳା କୋଳି କି କହିକି। ସତରେ ଆଜି ୟାଙ୍କର ଛୁଟି ଥିଲା, ମୁଁ ୟାଙ୍କୁ କହିଲି ଚାଲିବଟି, ସେ ଅଁଳା ବାଲା ମୋତେ କହିଥିଲା ଏଇଟା ଅଁଳା ଗଛ ବୋଲି। ଆସିକି ଦେଖି ମୋ ଖୁସିର ଆଉ ଠିକାନା ରହିଲାନି। ମୁଁ ଏତେ ଖୁସି ହେଇଗଲି ଦେଖିକି ଗଛ। ଆଙ୍କୁ କହିଲି ତମେ ଖାଲି ଗଛକୁ ହଲାଅ, ମୁଁ ଖାଲି ତୋଳିବି। ବର୍ତ୍ତମାନ ଗୋଟିଏ ଗଛ ହଲେଇଛି ଏତିକି। ଆପଣ ଦେଖନ୍ତୁ, ଇଏ ଆପଣ ଦେଖେଇବେ, ମାନେ ପାଖାପାଖି 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ ଗଛ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇଟାକୁ ସର୍ଭିସ୍ ରୋଡ଼, ସେପଟା ସର୍ଭିସ୍ ରୋଡ଼, ଏପଟା ମେନ୍ ରୋଡ଼। ମେନ୍ ରୋଡ଼ର ସାଇଡ଼୍ରେ ଲାଗିଛି, ପୁରା ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ଅଁଳା ଗଛ ଲାଗିଛି, ଅଁଳା କୋଳି ଫଳିଛି। ଆଉ ମୁଁ ଟାର୍ଗେଟ୍ ରଖିଛି ପ୍ରତିଦିନ ଆସିବି, ପୁଳେ ପୁଳେ ଝଡ଼େଇବି, ତାକୁ ନେଇକି ଯିବି। ଆଉ ଅଁଳାଟା ବହୁତ ଦେହ ପାଇଁ ଭଲ। ଏଇଟା ଗୋଟେ ମେଡ଼ିସିନାଲ୍ ଜିନିଷ, ଆମେ ଚୁଟିରେ ୟୁଜ୍ କରୁଛେ, ଖାଇବା ପାଇଁ ବି ବହୁତ ଭଲ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ଭଲ। ଏଇଟା ଛୁଆମାନଙ୍କ ପାଇଁ ଭଲ, ବଡ଼ମାନଙ୍କ ପାଇଁ ବି ଭଲ, ଆଉ ବୃଦ୍ଧ ଲୋକମାନଙ୍କ ପାଇଁ ବି ଭଲ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେମାନେ ଆପଣଙ୍କୁ ନୂଆ ନୂଆ ଜିନିଷ ସବୁ ଦେଖେଇବୁ। ତେଣୁ ଅଁଳା କୋଳି ଆପଣମାନେ ବି ଦେଖିକି ବହୁତ ଖୁସି ହେଉଥିବେ। ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି। ତେଣୁ ଭାବୁଛି ବସ୍ତାଏ ଖଣ୍ଡେ ହାତରେ ତୋଳିକି ନେବି। ସବୁ ପାଚିଗଲାଣି ଏବେ ସିଜନ୍, ମାନେ ବର୍ତ୍ତମାନ ସିଜନ୍ ସବୁ ପାଚିଗଲାଣି, ଗଛ ଧରୁ ଧରୁକା ସବୁ ଝଡ଼ି ପଡ଼ୁଛି। ତେଣୁ ମୁଁ ବର୍ତ୍ତମାନ ଗୋଟିଏ ଗଛରେ ଏତିକି କରିଛି, ଆହୁରି ଫୁଲ ହେଇକି ଅଛି ଗଛ। ଆମେ ତୋଳିବି, ମୁଁ ତୋଳିବି ଆଉ ଆପଣଙ୍କୁ ଦେଖେଇବି ଯେ କେତେ ମାତ୍ରାରେ ମୁଁ ତୋଳିଲି।
ଦିଲ୍ଲୀରେ ଅଲରେଡ଼ି ଶୀତ ପଡ଼ିଗଲାଣି। ଦେଖନ୍ତୁ, ଶୀତ ଦିନରେ ଆମେ ବର୍ତ୍ତମାନ ଆସିଯାଇଛୁ। ଏଇଠି ଅଁଳା ଗଛ ମୁଁ ଆପଣଙ୍କୁ ଦେଖାଉଛି, କେଡ଼େ କେଡ଼େ ଅଁଳା ହେଇଛି। ଦିଲ୍ଲୀ ମୋତେ ସବୁଦିନ ଲଗେଇଲା ଏଇଠି ତୋଳିବା ପାଇଁ। ମୁଁ କହିଲି ଠିକ୍ ଅଛି।
ଦେଖ କେତେ ଫଳିଛି ଗଛରେ, କେମିତି ଲାଖିକି ସବୁ ରହିଛି।
ଗଛରେ ସବୁ ଲାଖିକି ରହିଛି।
ଏଇଟା ଆମେ ହଲେଇବୁ, ଝଡ଼େଇକି ଦେଖେଇବୁ ଆପଣଙ୍କୁ। ସେଇ ଗଛଟା ଦେଖ, ସେଇ ଗଛଟା ପୁରା ଭରିକି ଅଛି। ସେଇ ଗଛ, ସେଇ ଗଛ, ସେଇ ଗଛ।
ସାଙ୍ଗ ବର୍ତ୍ତମାନ ମାରୁଛି, ଦେଖିବେ ଆପଣ କେତେ ଅଁଳା ବାହାରିବ।
ଏ ପଡ଼ିଲା ଦେଖନ୍ତୁ, ରାଜ ଗୋଟଉଛନ୍ତି।